ନିଶ୍ଚିତ କୋଇଲିରେ ନକଲି ଡାକ୍ତରଙ୍କ ବିରୋଧରେ କେବେ ହେବ ଆକ୍ସନ? କେବେ ବନ୍ଧା ହେବେ ନକଲି ଡାକ୍ତର? ରାଜ୍ୟପାଳଙ୍କର ନିର୍ଦ୍ଦେଶ ପରେ ବି ଏଯାଏଁ କୌଣସି ଆକ୍ସନ ହୋଇନାହିଁ। କେବଳ ମାମଲା ରୁଜୁ କରି ଦାୟିତ୍ୱ ଶେଷ କରିଦେଇଛି ପୋଲିସ। କଟକ ଜିଲ୍ଲାପାଳ ମଧ୍ୟ ଘଟଣାକୁ ନେଇ ଚୁପଚାପ ରହିଛନ୍ତି। ଅଭିଯୋଗ ଥିଲା, କଟିକଟା ବଜାରରେ ଥିବା ଟୁକୁନା ମେଡିସିନ ଦୋକାନରେ ଦୀର୍ଘଦିନ ହେବ ରୋଗୀ ଦେଖୁଥିବା ଏ.କେ. ଜୟସିଂହ ନାମକ ଜଣେ ନକଲି ଡାକ୍ତର ଏଠି ରୋଗୀ ଦେଖୁଥିଲେ। ଦୀର୍ଘଦିନ ହେଲା ସେ ରୋଗୀ ଦେଖି ଆସୁଛନ୍ତି। ଗତ ଅଗଷ୍ଟ ମାସ 27 ତାରିଖରେ ତାଙ୍କ ବିରୋଧରେ ଲିଖିତ ଅଭିଯୋଗ ହୋଇଥିଲା। ନିଶ୍ଚିତ କୋଇଲି ପୋଲିସ ମେଡିସିନ ଦୋକାନ ମାଲିକ ପ୍ରଫୁଲ୍ଲ ସାହୁ ଏବଂ ତାଙ୍କ ପୁଅ ପ୍ରଦୀପ୍ତ ସାହୁଙ୍କ ନାଁରେ ମାମଲା ରୁଜୁ କରି ଚୁପ୍ ହୋଇ ବସିଗଲା। ଏ ମେଡିସିନ ଦୋକାନକୁ ଆସୁଥିବା ଏ.କେ. ଜୟସିଂହ ପ୍ରକୃତରେ ଜଣେ ଡାକ୍ତର କିମ୍ବା ନକଲି ଡାକ୍ତର ତାହା ସ୍ପଷ୍ଟ କଲା ନାହିଁ। ଫଳରେ ଏହି ଡାକ୍ତରଙ୍କ ନିକଟରେ ଚିକିତ୍ସିତ ହେଉଥିବା ଡାକ୍ତର ଘଟଣା ସମ୍ପର୍କରେ ରାଜ୍ୟପାଳଙ୍କୁ ଚିଠି ଜରିଆରେ ଜଣାଇଥିଲେ। ଘଟଣାର ତଦନ୍ତ ପାଇଁ ରାଜ୍ୟପାଳ କଟକ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟପାଳଙ୍କ ନିର୍ଦ୍ଦେଶ ପରେ ବି ଘଟଣା ନେଇ କୌଣସି ତଦନ୍ତ ନ ହେବା ଦୁର୍ଭାଗ୍ୟଜନକ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି।
ଡକ୍ଟରଟା genuine or fake, that will be inquiry by the department concern. ତେଣୁ କଲେକ୍ଟ
ଗଭର୍ଣ୍ଣର ବି ଚିଠି କରିଛନ୍ତି ଦୀର୍ଘ ମାସେ ହେଲାଣି, ଜିଲ୍ଲାପାଳ କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି।
ନେବା କଥା। ଜିଲ୍ଲାପାଳ ଯେହେତୁ ଜିଲ୍ଲାର ମୁଖ୍ୟ, ତେଣୁ ସେ ନିହାତି ନେବା କଥା, ଏ କାର୍ଯ୍ୟାନୁଷ୍ଠାନ ନିହାତି ନେବା କଥା। ଏବଂ ସେ ମେଡ଼ିସିନ ଷ୍ଟୋରରେ ଯେଉଁ ମେଡ଼ିସିନର ଓନର ବସେଇଛନ୍ତି, ତାଙ୍କ ଉପରେ ବି ପନିସମେଣ୍ଟ ନିହାତି ହେବା ଦରକାର।
ନିଜେ ସେ ଫାର୍ମାସିଷ୍ଟ ବି ନୁହନ୍ତି ଆଜ୍ଞା।
ସେଇଟା department, drugs controller, district drugs controller, ସେମାନେ ସବୁ ଦେଖିବା କଥା ନିହାତି। ଏସବୁ ରୁରାଲ ବେସ୍ରେ ଲୋକଙ୍କର ଜୀବନ ଜୀବିକା ଖେଳିବା ଡକ୍ଟର ଏବଂ କନସର୍ନ ମେଡ଼ିସିନ ଷ୍ଟୋରର ଯିଏ ଓନର ଟୁକୁନା ବାବୁ, ଏ ନିହାତି ପନିସମେଣ୍ଟ ପାଇବା କଥା।
କଟକ ଜିଲ୍ଲା କଂଗ୍ରେସ କମିଟି ଚାହୁଁଛି ଦୋଷୀକୁ ଦଣ୍ଡ ଦିଆଯାଉ, ଡକ୍ଟରଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କୁ ପୃଷ୍ଠପୋଷକତା ଯୋଗାଉଥିବା ଲୋକକୁ ମଧ୍ୟ ପଚରା ଉଚରା ମାନେ ଇଏ ତଦନ୍ତ ପରିସରକୁ ଅଣାଯାଉ। ଏବଂ ତୁରନ୍ତ ମୁଁ କଲେକ୍ଟରଙ୍କୁ ନିବେଦନ କରୁଛି ଆପଣଙ୍କ ମାଧ୍ୟମରେ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।